ବନ୍ଦ କର, ରିଷ୍ଟ୍ରକ୍ଚରିଂ ବନ୍ଦ କର, ରିଷ୍ଟ୍ରକ୍ଚରିଂ ବନ୍ଦ କର, ପୁନର୍ଗଠନ ବନ୍ଦ କର, ପୁନର୍ଗଠନ ବନ୍ଦ କର, ପୁନର୍ଗଠନ ବନ୍ଦ କର।
ଆମ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଆମର ଦାବି ତୁମର ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ନ ମାନିଲେ ନିଆଁ ଜଳିବ, ଇସି ରିଷ୍ଟ୍ରକ୍ଚରିଂ ବନ୍ଦ ହେବ।
ସେ ତାକୁ ଡାକୁନ, ସେ ସେଠି ଲୁଚିକି ବଇଛି।
ପଞ୍ଚାୟତରେ ଗୋଟେ ସିଆରପି ମୋତେ କହିଲା ସାଇନ୍ ଦେ। ମୁଁ କହିଲି ନା, ଆମର ଏବେ କେସ୍ ଚାଲିଛି, ମୁଁ ଏବେ ଦେବି ନା। ତୁ ସାଇନ୍ ନଦେଲେ, ମୁଁ ଖାତାଟା ରଖିଛି, ତୁ ଖାତା ନଦେଲେ ମୁଁ ନୂଆ ରେଜୁଲେସନ୍ ଆମେ ପଛରେ ରେଜୁଲେସନ୍ ଲେଖିକି ପଠେଇଦେବୁ।
ଦେଖନ୍ତୁ, ଆପଣ ଯେହେତୁ ଏଇଟା ବିଚାରାଧୀନ ଅଛି କୋର୍ଟରେ, କୋର୍ଟର ଅର୍ଡ଼ର ଆଣନ୍ତୁ। କୋର୍ଟ ଅର୍ଡ଼ର ଅନୁସାରେ ଆମେ ଯାହା ଆଗକୁ ବଢ଼ିବା।
ଆଜ୍ଞା ସାର୍।
ଆଜି ଆଉ କାଲି 2 ଦିନ ଟାଇମ୍ ଦେବୁ, କାଲି ରବିବାର ଗୋଟେ ଅଛି।
ରବିବାର ରାତିରେ।
ମାହାଳି, ରଘୁନାଥପୁର ବ୍ଲକ ଗୁଆରୀପୁର ପଞ୍ଚାୟତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମେ ଆଜି ଆସିଛୁ, ଆମର ଯେଉଁ ରିଷ୍ଟ୍ରକ୍ଚରିଂ ହେବ, ଇସି ରିଷ୍ଟ୍ରକ୍ଚରିଂ, ତାକୁ ବନ୍ଦ କରିବା ପାଇଁ ଆମେ ଏଠି ସବୁ ମାଆ ମାନେ, ଯେଉଁ ସୂର୍ଯ୍ୟଙ୍କର କି ପ୍ରଖର ଖରା, ସେଠି ଖରା ତରା କିଛି ନ ମାନି ଆଜି ମାଆ ମାନେ ଏଠି ଆମେ ଠିଆ ହେଇଛୁ। ତେଣୁ ଆମେ ଯେତେବେଳେ ଏଇ ଛୋଟ SHG group 10 ଜଣ ମେମ୍ବରକୁ ନେଇକରି ଆଜି ଶହ ଶହ ମା, ହଜାର ହଜାର ମା ରୁଣ୍ଡ ହେଇଛୁ, କେବଳ ସେଇ ଗ୍ରୁପ୍ କରିକି କରିଛୁ। ଆମ ପିଲା ଛୁଆ ଯେତେବେଳେ ପଦା ବାହାରେ ପକାଇ ଦେଇକରି ଆମେ ଏଇ ଗ୍ରୁପ୍ ଗଢ଼ିବା ପାଇଁ ଯାଉଥିଲୁ, ଆମେ ସ୍ୱାମୀମାନେ ଆମକୁ ବିରୋଧ କଲେ ବି ଆମେ ତାକୁ ମାନୁନଥିଲୁ। ଆମ ଘର ସଂସାର ସବୁ ଛାଡ଼ିକିରି ଆମେ ଯେତେବେଳେ ବାହାରକୁ ବାହାରିଛୁ, ବର୍ତ୍ତମାନ ଆମର ପ୍ରଭାତୀ ଅପା ଆମକୁ କ'ଣ କରୁଛନ୍ତି? କହିଛନ୍ତି ମହିଳାମାନେ ଆଗକୁ ଦୌଡ଼ିବେ, କିନ୍ତୁ ଆଗକୁ ଦୌଡ଼ିବା ଅପେକ୍ଷା ଆମକୁ ଘର କୋଣରେ ବସେଇବାକୁ ସେ ଚାହିଁଛନ୍ତି। କିନ୍ତୁ ଆମେ ରିଷ୍ଟ୍ରକ୍ଚର କେମିତି ବନ୍ଦ ହେବ, ଆମେ ସେଥିପାଇଁ ସବୁ ମାଆ ମାନେ ରୁଣ୍ଡ ହେଇଛୁ ଏବଂ ଆକୁ ଯଦି ବନ୍ଦ କରା ନଯିବ, ଆମେ ରାଜରାସ୍ତାରେ ବସିବୁ ଏବଂ ଆତ୍ମାହୁତି ଦେବୁ, ପେଟ୍ରୋଲ ପକାଇ ନିଜେ ନିଜେ ଜଳିଯିବୁ ପଛେ, କେବେ ହେଲେ ଆମେ ଏଥିରୁ ଓହରିବୁନି।
ବ୍ଲକ ଆଗରେ ଆମେ ଆନ୍ଦୋଳନ କରୁଥିଲୁ, ଯେହେତୁ ଆମର ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ବନ୍ଦ କରିବା ପାଇଁ ଆମେ କରୁଥିଲୁ। ସରକାର, ଆମେ ବିନା ପାରିଶ୍ରମିକରେ 4 ବର୍ଷ ହେଲା ଖଟିଲୁ, କିନ୍ତୁ ଏବେ ସରକାର ଆମକୁ କହୁଛନ୍ତି ପୂର୍ବ ଗଠନ କରିବା ପାଇଁ। କାହିଁକି ଯଦି ପୂର୍ବ ଗଠନ କରିବେ? ଆମେ 81ଟା ପଞ୍ଚାୟତ, ଆମେ ଆମ ପଞ୍ଚାୟତରେ ଯେଉଁ 81ଟା ପଞ୍ଚାୟତ ଅଛି, ଗ୍ରୁପ୍ ଅଛି, ଆମେ 100 ଟଙ୍କା 20 ଟଙ୍କା ଆଦାୟ କରିକି ଆମେ ନିଜେ ଗ୍ରୁପ୍ ଗଠନ କରିଥିଲୁ। ଏବେ ବର୍ତ୍ତମାନ ସରକାର କହୁଛନ୍ତି ରିଷ୍ଟ୍ରକ୍ଚରିଂ କରିବା ପାଇଁ। ଯଦି ରିଷ୍ଟ୍ରକ୍ଚରିଂ କରିବେ, ସମସ୍ତଙ୍କୁ କରନ୍ତୁ। ଆମେ କାହିଁକି ଏକା ଇସି କାହିଁକି ହେବେ?
ସରକାର ଦାବି ନ ଶୁଣିଲେ କ'ଣ କରିବେ?
ସରକାର ଦାବି ଯଦି ନ ଶୁଣିଲେ ଆମେ ଆଗକୁ ରାଜରାସ୍ତାକୁ ଆନ୍ଦୋଳନ କରିବୁ। ଯେଉଁ ସ୍କୁଟି ନେଇଛୁ, ସେ ସ୍କୁଟିକୁ ଆମେ ପୋଡ଼ିଦେବୁ ପେଟ୍ରୋଲ ପକାଇକିରି। ଯେମିତି ସୌମ୍ୟଶ୍ରୀ ପୋଡ଼ି ହେଇଛନ୍ତି, ସେମିତି ଆମେ ନିଜ ଦେହରେ ବି ପେଟ୍ରୋଲ ପୋଡ଼ି ଢାଳିକି ପୋଡ଼ି ହେଇଯିବୁ। ବାସ୍, ସରକାରକୁ ଅନୁରୋଧ କରୁଛି, ସରକାର ରିଷ୍ଟ୍ରକ୍ଚରିଂକୁ ବନ୍ଦ କରନ୍ତୁ।
ମୋର ପରିଚୟ ହେଉଛି ଆମ ରଘୁନାଥପୁର ବ୍ଲକର ଚିକିଣିଆ ଜିପିଏଲ୍ର ମୁଁ ପ୍ରେସିଡେଣ୍ଟ ଅଛି ମହାସଂଘର। ତାପରେ ପ୍ରଥମେ ମୋର ସରକାରଙ୍କୁ ନମସ୍କାର। ଆମର ଦାବି ଥିଲା ବିଡ଼ିଓଙ୍କ ପାଖରେ, ଆମେ ବିଭିନ୍ନ ପଞ୍ଚାୟତରେ ଆଉ ବିଏଲ୍ଏଫ୍, ଡିଏଲ୍ଏଫ୍ ସବୁ ମାଆମାନେ କେସ୍ କରିଛନ୍ତି ଯେ, ଆଉ ତାଙ୍କ କେସ୍କୁ ମାନ୍ୟ ଦେଇକିରି ସିଏ ରଖିଛନ୍ତି, ତାଙ୍କୁ ରଖିଛନ୍ତି। ଆମେମାନେ କେସ୍ କରିନଥିଲୁ ବୋଲି ଆମକୁ ବିଦା କରୁଛନ୍ତି, ଆମ ସିଏଲ୍ଏଫ୍ରେ ଯାଇ ଚେଞ୍ଜ କରୁଛନ୍ତି। ଆଉ ଆମେ ବିଡ଼ିଓଙ୍କ ଦାବି ରଖିବାକୁ ଆମେ ଆସିଥିଲୁ। ମାଆମାନେ ଯେଉଁ ଝାଳ ନାଳ ଏକାଖଣ୍ଡ ଇସି ମେମ୍ବରଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ଆଉ ଆମର ମନେ ମନେ ମାନେ ଆମେ ଯାଇନୁ, ସିଏ ଚେଞ୍ଜ ଚାଞ୍ଜ କରି ପକାଉଛନ୍ତି। ଆଉ ଆମର ଆକାଉଣ୍ଟକୁ ଆମ କତିରୁ ନେଇଗଲେ। ଆଉ ତାପରେ ଆମର ବିଶେଷ କରି ଆମର ରି ଇଲେକ୍ସନ୍, ଇଲେକ୍ସନ୍ ସିଲେକ୍ସନ୍ କ'ଣ ପାଇଁ? ଆମର ଇଲେକ୍ସନ୍ ସିଲେକ୍ସନ୍ କ'ଣ ପାଇଁ? ଆମର ତ ଇଲେକ୍ସନ୍ କହିଲେ ଆମେ ତ ସିଲେକ୍ସନ୍ ହେବୁ, ସେଇଟାକୁ ଆମକୁ ଦାବି କରାଯାଉଛି। ଆମ ପ୍ରଭାତୀ ମ୍ୟାଡ଼ାମକୁ ଆମର ଏତିକି ଅନୁରୋଧ, ଆମ ମାଆମାନଙ୍କୁ ପାର୍ସିଆଲିଟି ନ କରି ସେ ଯେହେତୁ ପ୍ରତିନିଧି କରୁଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ଏତିକି ଅନୁରୋଧ, ସମସ୍ତଙ୍କୁ ସମାନ ଭାବେ ଦେଖନ୍ତୁ। ଆମକୁ 2 ବର୍ଷ ପାଇଁ ପୁନର୍ଗଠନରୁ ବଞ୍ଚିତ କରନ୍ତୁ। ଆମେମାନେ ଲୋନ୍, ଆମର ଯେଉଁ ବ୍ଲକର ସ୍କୁଟି ଲୋନ୍ ସବୁ ଦେଇଥିଲେ, ସେ ସ୍କୁଟି ଲୋନ୍ ଆମେ କେମିତି ପାଇବୁ, ଆମ ମାଆମାନେ କେମିତି ସୁଝିବେ, ସେ ବ୍ୟବସ୍ଥା ଟିକେ କରନ୍ତୁ।